କେସିଙ୍ଗା ଜଗନ୍ନାଥ ମନ୍ଦିର ପଡ଼ାରେ ଗଜଲକ୍ଷ୍ମୀ ପୂଜା ସାଂସ୍କୃତିକ କାର୍ଯ୍ୟକ୍ରମର ତାଳେ ତାଳେ ଭସାଣି ହୋଇଛି। ପୂଜା 45 ବର୍ଷ ପୂର୍ତ୍ତି କରୁଥିବା ବେଳେ 10 ଦିନ ଧରି ସହର ପୂଜା ପାଇଁ ଉତ୍ସବ ମୁଖର ହୋଇ ଉଠିଥିଲା। ମାଙ୍କ ପୂଜା ଅର୍ଚ୍ଚନା ମନ୍ତ୍ରରେ ଏକ ଭବ୍ୟ ପରିବେଶ ସୃଷ୍ଟି ହୋଇଥିଲା। ଲୋକେ ମୀନା ବଜାରର ମଜା ନେଇଥିଲେ। ପୂର୍ଣ୍ଣାହୁତି ପରେ ଭସାଣିରେ ଅଘୋରୀ ନୃତ୍ୟ, ଆଦିବାସୀ ନୃତ୍ୟ, ଦୁଲଦୁଲି ଓ ମହିଳାଙ୍କ ଡାଲଖାଇ ନୃତ୍ୟ ଦେଖିବା ପାଇଁ ରାସ୍ତାର ଦୁଇ କଡ଼ରେ ଶହ ଶହ ଲୋକ ଉପସ୍ଥିତ ରହି ଉପଭୋଗ କରିଥିଲେ ଏବଂ ମା ଗଜଲକ୍ଷ୍ମୀଙ୍କୁ ବିଦାୟ ଦେଇଥିଲେ। ଭସାଣିରେ ସଭାପତି ସୁଶାନ୍ତ ମହାପାତ୍ର, ସମ୍ପାଦକ ସନ୍ତୋଷ ଦାସ, ସିଲୁ ପରିଡ଼ା, ସୁରେଶ ରାଓ ବାବୁ, କୋଷାଧ୍ୟକ୍ଷ ସଞ୍ଜୟ ମହାନ୍ତି, କର୍ତ୍ତା ନଳିନ ପଟ୍ଟନାୟକ, ଗିର୍ଧାରୀ ଭୋଇ, ସୁରେଶ ମହାନନ୍ଦ, ଶିବରାତ୍ରି କୈବର୍ତ୍ତ, ମୋହନ ସାହା, ଲିପୁ, ଶକ୍ତି, ମିଳୁ, ଅଜୟ ଜେନା, ସୋମେନ୍ଦ୍ର ମହାନ୍ତି, ସ୍ୱାଧୀନ ପଟ୍ଟନାୟକ ଆଦି ବହୁ କର୍ମକର୍ତ୍ତା ସାମିଲ ହୋଇ ଭସାଣିକୁ ଶାନ୍ତି ଶୃଙ୍ଖଳାରେ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।